ତମେ ମତେ ଜମା ବାଧ୍ୟ କରନି, ମୁଁ ଏଠି ଜମା ଆଉ ରହିବିନି।
କାହିଁକି ତମେ ସେମିତି ହଉଛ କହିଲ? ଭଗବାନ, କୋଉ ଅବସ୍ଥାରେ ତମେ ଅଛ ଜାଣିପାରୁଛ?
ତମେ ଟିକେ ମୋ କଥା ଶୁଣ, ମତେ ନେଇ ଘରେ ଛାଡ଼ିଦିଅ, ମୁଁ ଏଠି ଜମା ରହିବିନି, ମତେ ଭଲ ଲାଗୁନି।
ଭଗବାନ, ମତେ କଣ ଖୁସି ଲାଗୁଛି। ପିଲାଟା କେତେ କ୍ରିଟିକାଲ ଅବସ୍ଥାରେ ଅଛି, ସେଥିପାଇଁ ତମେ ହସ୍ପିଟାଲ ଅଛ। ଟିକେ ନିଜ କଥା ଚିନ୍ତା କର ମା।
ତମର ଭିତରେ ଚିନ୍ତା କରିବା ଦରକାର।
କୋଉଟା ମୁଁ ଭୁଲ କଲି?
ରେଖା ଖାଲି ମୋ ଭଉଣୀ ନୁହଁ, ମୋ ଝିଅ ସେ। ବାପା ମା ଚାଲିଗଲା ପରେ ସବୁ ସୁଖ ଦୁଃଖ ହସ ଲୁହ ଆମେ ଦି ଭଉଣୀ ବାଣ୍ଟିକି ସହିଛୁ। ଆଜି ସେଇ ଭଉଣୀର ବାହାଘର ହବ।
ଆଚ୍ଛା।
ମୁଁ ତା ବାହାଘରଟେ ଯାଇପାରିବିନି?
କିଏ ମନା କଲା?
ତମେ କହୁଛ।
ଯିବେରେ କାହାର ହାଡ଼ ଅଛି ନା? ତମେ ତା ବଡ଼ ଭଉଣୀ ପରା, ଗୋଟେ ମା ପେଟର ଭଉଣୀ, ବାହାଘର ତମେ ଯିବନି? ହେଲେ ମୁଁ କହିବା କଥା ହଉଛି, ଏତେ ଆଗରୁ ନ ଯାଇକି ଆମେ ବାହାଘର ଦିନ ଯିବା, ବର କନ୍ୟା ବିଦା ହେଲା ପରେ ପୁଣି ଆମେ ମେଡିକାଲକୁ ଫେରି ଆସିବା।
କଣ କହିଲ, କଣ କହିଲ? ମୋର ଗୋଟାଏ ବୋଲି ଭଉଣୀ ବାହାଘର ଦିନ ଯିବା? କାହିଁକି, କଣ ଭୋଜି ଖାଇବାକୁ ଯିବି?
ବାବୁ, ମୋ କଥା ବୁଝୁନ କାହିଁକି?
ତମେ ଏକା ଏକା ସେ ବାହାଘର କାମଟା ସାରି ଦଉନ।
ଆରେ କୋଉ କଣ୍ଡିସନରେ ତମେ ହସ୍ପିଟାଲ ଅଛ ଜାଣିପାରୁଛ? ହଁ, ସେଥିପାଇଁ ପିଲାଟା କେତେ କ୍ରିଟିକାଲ ଅବସ୍ଥାରେ ଅଛି, ଟିକେ ନିଜ କଥା ଚିନ୍ତା କର ମା। ମୁଁ ତମକୁ ଅନୁରୋଧ କରୁଛି।
ସେ ବାହାଘରଟା ଆଉ କିଛି ଦିନ ଘୁଞ୍ଚେଇ ଦେଲେ ହୁଅନ୍ତାନି?
ଏ ଭଗବାନ, ମତେ କଣ ବାଇଆ ଲାଗିଛି? ବହୁତ ଚେଷ୍ଟା କଲି, କିନ୍ତୁ ଯଶୱନ୍ତଙ୍କ ଏକାଜି ଆସନ୍ତା ତିଥିରେ ତାଙ୍କ ପୁଅ ସହିତ ଆମ ରେଖାର ବାହାଘର ହବ। ତାଙ୍କ ଘରକୁ ହଜାରେ ପ୍ରସ୍ତାବ ଆସୁଛି। ଗୋଟେ ବିଲିଆ ପୁଅ, ଅଚଳାଚଳ ସମ୍ପତ୍ତି, ସବୁଠୁ ବଡ଼ କଥା ହେଲା ପିଲାଟା ବହୁତ ଦେଖିବା ପାଇଁ ହ୍ୟାଣ୍ଡସମ୍। ଆମ ରେଖା ସାଙ୍ଗରେ ଯୋଡ଼ିଟା ପୁରା ଫାଣ୍ଟାଷ୍ଟିକ ବନିବ।
ହଁ?
ୟେସ୍।
ପିଲାଟା ସତରେ ଏତେ ସୁନ୍ଦର?
ବହୁତ ସୁନ୍ଦର।
ତମେ ଆସିଲା ବେଳେ ସେ ପିଲାଟା ଫଟୋ ଆଣି ପାରିଲନି?
ସରି ବାବା, ସରି।
ସରି ବାବା।
ଭୁଲି ଯାଇଛି। ଆଜି ସନ୍ଧ୍ୟାବେଳେ ଯିବି, ସେ ପୁଅର ଫଟୋ ଆଣିବି। ତଥାପି ଏତିକି ଧରିନିଅ, ସେ ପୁଅଟା ଦେଖିବା ପାଇଁ ଠିକ ମୋରି ଭଳିଆ।
କଣ କଣ କଣ?
ମୋରି ଭଳିଆ।
ପିଲାଟା ଠିକ ତମ ପରି ଦେଖିବାକୁ?
ଦି ସଡୁ ଦି ଭାଇ ଭଳିଆ ହଉ ନା।
ତମେ କଣ ମନୁ ମନୁ ରାଜକୁମାର ଭାବୁଛ ନା କଣ?
ମଣି, ସେମିତି କଥାବାର୍ତ୍ତା କରିବନି।
ଆଉ?
ସେମିତି କଥାବାର୍ତ୍ତା କରିବନି।
ଆଉ କେମିତି କହିବି?
ତମକୁ ମ୍ୟାରେଜ କରିବା ପୂର୍ବରୁ ମୋ ପଛରେ 100ଟା ଝିଅ ଲାଇନ୍ ମାରୁଥିଲେ।
କେତେ କେତେ?
100ଟା। ତମକୁ ମିଶାଇଲେ 101।
ଗଣିଥିଲ?
ତମକୁ ମିଶାଇଲେ 101।
ନା ନା, ଗୋଟି ଗୋଟି କରି ଶୁଣ ବା।
ହଁ, କରୁଛି।
ଗୋଟି ଗୋଟି କରି ଗଣିଥିଲ?
ଫାଇନାଲ।
ହଉ, ମାନିଲେ ରାଜକୁମାର ସାହେବ। ଏବେ କିନ୍ତୁ ମୁଁ ଯାହା କହୁଛି ସେୟା କର।
ତମେ କଣ ମାନିବ, ଓଡ଼ିଶା ସାରା ମାନୁଛି ଆଉ। ଠିକ ଅଛି।
ତମକୁ ମୋ କଥା କିଛି ଶୁଭିଲା ନା ନାହିଁ?
ମୋ କହିବା କଥା ଶୁଣ। ଏ ସମୟରେ ସ୍ତ୍ରୀ ରତ୍ନଙ୍କର ସମସ୍ତ କଥା ଗ୍ରହଣ କରିବା ଏ ଅଧମ ସ୍ୱାମୀର କର୍ତ୍ତବ୍ୟ। କୁହନ୍ତୁ ଆଜ୍ଞା।
ମୁଁ ମୋ ପାଇଁ କହୁନି ଆଜ୍ଞା।
ଆଉ କାହା ପାଇଁ ଆଜ୍ଞା?
ରେଖା ପାଇଁ କହୁଛି।
ଆଚ୍ଛା, ରେଖା ପାଇଁ ତ କୁହ।
ରେଖା ପାଇଁ ମିନିମମ୍ 30 ଭରିର ସୁନା ଆସିବ। କଣ ଏ ରୁହ, ଆହୁରି ଅଧିକା ଅଛି, ବାକି ଅଛି, ବାକି ଅଛି। ତା ସ୍ୱାମୀ ପାଇଁ 100 ଗ୍ରାମର ସୁନା।
ଆଉ? ତା ମାନେ 30 ଲକ୍ଷ। ହେ ଭଗବାନ, ମୁଁ କଣ ଭିକ୍ଷା ଥାଳ ଧରିବି ନା କଣ? ମୁଁ କିଛି ଜାଣିପାରୁନି ତମେ କୋଉ ଉଦ୍ଦେଶ୍ୟରେ ଅଛ।
କମେଇକି କହିଛି ଆହୁରି ଅଧିକା କହିବା କଥା।
ଆହୁରି ଅଛି?
ଏଇଠିକି, ଏଇଠିକି, ଏଇଠିକି।
ଆଚ୍ଛା ଆଚ୍ଛା।
ମାର୍କେଟ ଗଲାବେଳେ ରେଖାକୁ ସାଙ୍ଗରେ ନେଇକି ଯିବ।
ଆଚ୍ଛା।
ସବୁ ତାରି ପସନ୍ଦରେ ସୁନା ଗହଣା ସବୁ ତାରି ପସନ୍ଦରେ ହିଁ ଆସିବ।
ସଇଲା ନା ଲିଷ୍ଟ ଦେଖିବାକୁ କହିବ?
ଏ ମନେ ପଡ଼ିଲେ କହିଦେବି।
ଫାଇନାଲ। ଆଚ୍ଛା, ସମସ୍ତ ପାଇଁ ସବୁ କଥା କହିଲ, ଆମର ଆଗକୁ ଯୋଉ କୁଣିଆ ଜଣକ ଆସୁଛି ତା ପାଇଁ ତ କିଛି କହିଲନି।
ମଲା, ଏ ବାହାଘର ତ ସବୁ ଗୁଣି ଆସିବେ, ଆଉ କୋଉ ଗୁଣିଆ କଥା କହୁଛ?
ଆରେ ବାବା, ଯୋଉ କୁଣିଆ ଜଣକ ତମ ପେଟରେ ବଢୁଛି।
ଧେତ୍।
Don't disturb me, one minute please.
କଣ କରିବ କି?
ହ୍ୟାଲୋ, ହଁ, ମୁଁ ତମ ଡାଡ୍ କହୁଛି। କେମିତି ଅଛ? Very fine. ଆଚ୍ଛା, ତମେ କେବେ ଆସୁଛ? ହଁ, ତମେ ଆସିଲା ପରେ କ'ଣ ପିନ୍ଧିବ ଜଲ୍ଦି କୁହ। Okay okay.
Okay okay, କଥା ହେଇଗଲ?
ଫାଇନାଲ କରିଦେଲି।
ଆଚ୍ଛା, କଣ କଥା ହେଲା ମତେ ଟିକେ କହିଲ।
ଆଗନ୍ତୁକ ଜଣକ କହିଲେ ଆସିବା ମାତ୍ରକେ ଫ୍ରକ୍ ପିନ୍ଧିବେ।
ତା ମାନେ ତମେ କହୁଛ ଝିଅ ହବ?
ପାଠ ତ ସେଇଆ କହୁଛି।
ହେଇପାରିବନି।
ହଁ।
ମୋ ପାଠ କହୁଛି ପୁଅ ହବ।
ମୋ ପାଠ କହୁଛି ଝିଅ ହବ।
ମୁଁ ପୁରା କହୁଛି ମୋର ପୁଅଟିଏ ହବ।
ମୁଁ ପରା କହୁଛି ମୋର ଝିଅଟେ ହବ।
ମୋର ଗୋଟେ ଗୁଲଗୁଲିଆ ପୁଅଟେ ହବ କହିଦଉଛି।
ମୋର ଗୋଟେ ଗୁଲଗୁଲିଆ ଝିଅଟେ ହବ କହୁଛି।
ନା ନା ନା।
ତମ ମନକୁ।
Tarang.